ଷ୍ଟାର୍ଟଅପ୍ ପଲିସିରେ ଓଡ଼ିଶା ଦେଶରେ ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। କେନ୍ଦ୍ର ସରକାର ଦେଇଛନ୍ତି ଏ ମାନପତ୍ର। ରାଜ୍ୟ ସରକାରଙ୍କ ଉଦ୍ୟୋଗିକ ସଫଳତାରେ ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ, ଯାହାକୁ ନେଇ ରାଜ୍ୟ ସରକାର ଉତ୍ସାହିତ। କିନ୍ତୁ କଂଗ୍ରେସ କହିଛି ଏହା ଦକ୍ଷତା ନୁହେଁ, ଭାବପ୍ରୀତିର ପୁରସ୍କାର। ବିଜେପିର କହିବା କଥା, ପୁରସ୍କାର ବିକାଶର ମାନଦଣ୍ଡ ନୁହେଁ, କାରଣ ଯଦି ରାଜ୍ୟରେ ଉଦ୍ୟୋଗ ବିକାଶ ହେଉଛି ତେବେ କାହିଁକି ବେକାରୀ ସଂଖ୍ୟା ବଢୁଛି? ବିଜେଡିର ଜବାବ ହେଲା, ଯିଏ ନୀଳ ଚଷମା ପିନ୍ଧୁଛି ତାକୁ ସବୁକିଛି ନେଳିଆ ଦେଖାଯିବ।
ପୁଣି ରାଜ୍ୟକୁ କେନ୍ଦ୍ରର ପୁରସ୍କାର। 2018ରେ ଷ୍ଟାର୍ଟଅପ୍ ପଲିସି ପାଇଁ ଓଡ଼ିଶାକୁ ମିଳିଛି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟର ମାନ୍ୟତା। ସମସ୍ତ ରାଜ୍ୟରେ ଥିବା ଷ୍ଟାର୍ଟଅପ୍ ପରିବେଶ, ହିତାଧିକାରୀଙ୍କ ମତାମତ, ଏମିତି 38ଟି ମାନଦଣ୍ଡକୁ ବିଚାରକୁ ନେଇ କେନ୍ଦ୍ର ସରକାରଙ୍କ ଔଦ୍ୟୋଗିକ ନୀତି ଓ ସମ୍ବର୍ଦ୍ଧନ ବିଭାଗ ଡିଆଇପିପି ପକ୍ଷରୁ ପ୍ରଦାନ କରାଯାଇଛି ଏହି ସମ୍ମାନ। ନୂଆଦିଲ୍ଲୀ ପ୍ରବାସୀ ଭାରତୀୟ କେନ୍ଦ୍ରରେ ଡିଆଇପିପି ସଚିବ ରମେଶ ଅଭିଷେକଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି ଏମ୍ଏସ୍ଏମ୍ଇ ସଚିବ ଏଲ୍ଏନ୍ ଗୁପ୍ତା।
ଏବେ ଲେଟେଷ୍ଟ ଭୁବନେଶ୍ୱର ଏଞ୍ଜେଲ୍ସ ମଧ୍ୟ ଗୋଟେ ଟ୍ରଷ୍ଟ ହିସାବରେ ରେଜିଷ୍ଟର ହେଇଛନ୍ତି, ଯେଉଁଟାକି ଷ୍ଟାର୍ଟଅପ୍ ମାନଙ୍କୁ ଯେତେବେଳେ ଦରକାର ହେଉଛି ଫଣ୍ଡିଂ ଆସିଷ୍ଟାନ୍ସ ସେମାନେ ଏକ୍ସଟେଣ୍ଡ କରୁଛନ୍ତି। ସୋ ଏଇଟା of course challenging work but interesting work, mainly from the point of view of employment generation. କାହିଁକି ଅନ୍ୟମାନେ ପ୍ରାୟ ଜବ୍ ସିକର୍ସ ହୁଅନ୍ତି, ବଟ୍ ଷ୍ଟାର୍ଟଅପ୍ ମାନେ they are job providers. And ଯେଉଁ ବର୍ତ୍ତମାନ ଯେଉଁ ବେରୋଜଗାରୀର ଅବସ୍ଥା କେତେ ଜାଗାରେ ଦେଖିବାକୁ ମିଳୁଛି, ସେଇଥିରେ ଷ୍ଟାର୍ଟଅପ୍ ମାନଙ୍କର ବିଶେଷ ଯୋଗଦାନ ରହିଛି। କାହିଁକି ଗୋଟେ ଗୋଟେ ଷ୍ଟାର୍ଟଅପ୍ 10ଟା, 15ଟା, 20ଟା ଲୋକଙ୍କୁ ରୋଜଗାର ଦେଉଛନ୍ତି।
ପୂର୍ବରୁ କୃଷି କର୍ମଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସ୍ୱାସ୍ଥ୍ୟ ସେବାରେ ବହିର୍ବିଭାଗ ରୋଗୀ ସେବା, ଶ୍ରେଷ୍ଠ ଉତ୍ପାଦନକାରୀ ରାଜ୍ୟ କ୍ଷେତ୍ରରେ କେନ୍ଦ୍ର ଦ୍ୱାରା ପୁରସ୍କୃତ ହୋଇଛି ରାଜ୍ୟ। ଆଉ ଏବେ ଷ୍ଟାର୍ଟଅପ୍ ପଲିସି ପାଇଁ ବିରୋଧୀ କିନ୍ତୁ ଏଭଳି ସମ୍ମାନକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିନାହାନ୍ତି। ବିଜେପି କହିଛି ରାଜ୍ୟରେ ଔଦ୍ୟୋଗିକ ବିକାଶ ହେଉଛି, କିନ୍ତୁ ବେକାରୀ ସ୍ଥିତି ଉତ୍କଟ ହେବାରେ ଲାଗିଛି। କଂଗ୍ରେସ କହିଛି ଦକ୍ଷତା କି ଯୋଗ୍ୟତା ଭିତ୍ତିରେ ନୁହେଁ, ବରଂ ଭାବପ୍ରୀତିରେ ଏମିତି ସମ୍ମାନ ଦିଆଯାଉଛି। କାଉଣ୍ଟରରେ ବିଜେଡି କହିଛି ରାଜ୍ୟ ସରକାର କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଯେଉଁମାନେ ନୀଳ ଚଷମା ପିନ୍ଧିଥାନ୍ତି ସେମାନଙ୍କୁ ସବୁ ନେଳିଆ ନେଳିଆ ଦେଖାଯାଏ।
ସବୁ କ୍ଷେତ୍ରରେ ଯୋଗାଡ଼ କରିକି ପ୍ରାୟୋଜିତ ପୁରସ୍କାର ସବୁ ଆୟୋଜନ କରୁଛନ୍ତି। ତାକୁ ସାଇନବୋର୍ଡ଼ କରିକି ମାରିକି ଖବରକାଗଜ ବିବୃତ୍ତି ଦେଇକି ଜନସମର୍ଥନ ଆଦାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ଭାବମୂର୍ତ୍ତି ରକ୍ଷା କରୁଛନ୍ତି।
ଗୋଟିଏ ଚାପ୍ଟର ଯଦି କିଏ ସ୍ୱୀକୃତି ଦେଇଦେଲା, ତାର ମାନେ ନୁହଁ ଯେ ବାକି ଆଉ ସମସ୍ତ ଚାପ୍ଟରରେ ସେ ପାସ୍ ହେଇଗଲେ। ସବୁ ଚାପ୍ଟରରେ ଫେଲ୍। 2000 ମସିହାରେ ଯେତେବେଳେ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶା 25 ନମ୍ବର ରାଜ୍ୟ ଥିଲା। 19 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶା ସେଇ 25 ନମ୍ବର ରାଜ୍ୟ।
କେନ୍ଦ୍ରୀୟ ବିଭାଗ କିପରି ଭାବରେ ଯେଉଁ ଷ୍ଟାର୍ଟଅପ୍ରେ ଯେଉଁ 5ଟି ରାଜ୍ୟ ସଭା ଆଗରେ ଅଛି, ତା ଦେହରୁ ଓଡ଼ିଶା ଅନ୍ୟତମ। ଏ କଥା ଆଜି ପରିପ୍ରକାଶ ହେଇଛି, ସମସ୍ତ ଗଣମାଧ୍ୟମରେ ଦେଖିଛ, ଆପଣମାନେ ଦେଖିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ କିଛି ଦେଖାଯାଇନି। ଯିଏ ନୀଳ ଚଷମା ପିନ୍ଧିବ ତାକୁ ତ ସବୁ ନୀଳ ନୀଳ ଦେଖାଯିବ, ଏଥିରେ ନୂଆ କଥା କ'ଣ ଅଛି?
ଷ୍ଟାର୍ଟଅପ୍ ଓଡ଼ିଶା ହେଉଛି ରାଜ୍ୟ ସରକାରଙ୍କ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ବିଗତ 18 ମାସ ମଧ୍ୟରେ 334ଟି ଷ୍ଟାର୍ଟଅପ୍ ଉଦ୍ୟୋଗକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 2020 ସୁଦ୍ଧା 1000 ଷ୍ଟାର୍ଟଅପ୍ ଉଦ୍ୟୋଗକୁ ସହାୟତା ପ୍ରଦାନ କରାଯିବା ସହ ରାଜ୍ୟକୁ ଷ୍ଟାର୍ଟଅପ୍ ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ଖବୀର ସାମଲ, ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।